ବିହାର ବିଧାନସଭା ନିର୍ବାଚନକୁ ନେଇକି ବର୍ତ୍ତମାନ ଯଦି କହିବା ଇଏ ସରଗରମ ରହିଛି ପଲିଟିକ୍ସ। ତେବେ ସବୁ ଦଳ ଏବେ ଜୋରସୋରରେ ଭୋଟରକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଥିବା ବେଳେ ଏହାରି ଭିତରେ ଯଦି କହିବା ଇଏ ଜନସୁରାଜ ପାର୍ଟିର ମୁଖ୍ୟ ଯିଏ ରହିଛନ୍ତି ପ୍ରଶାନ୍ତ କିଶୋର, ସେ କେଉଁଠି ନିର୍ବାଚନ ଲଢ଼ିବେ ସେ ନେଇକି ସେ ଏକ ପ୍ରକାର ଇସାରା ଦେଇଛନ୍ତି ଏବଂ ଇଏ ଇସାରା ବର୍ତ୍ତମାନ ଇଏ ବିହାର ରାଜନୀତି ଏକଦମ ସରଗରମ କରିଦେଇଛି ବୋଲି କହିପାରିବା। ତେବେ ସଫା ସଫା ପ୍ରଶାନ୍ତ କିଶୋର କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ଲଢ଼ନ୍ତି ତେବେ ସେ ମଧ୍ୟ ନିର୍ବାଚନ ଲଢ଼ିବେ। ତେବେ ନିର୍ବାଚନ ଲଢ଼ିବାର କଥା ସେ କହିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କହିନାହାନ୍ତି କେଉଁଠି ସେ ନିର୍ବାଚନ ଲଢ଼ିବେ। ଏକ ପ୍ରକାର ସେ ସୂଚନା ଦେଇଛନ୍ତି, ଏକ ପ୍ରକାର ସେ ଇଙ୍ଗିତ ଦେଇଛନ୍ତି। ତେବେ ନିଜର ଜନ୍ମଭୂମି ନଚେତ କର୍ମଭୂମିରେ ନିର୍ବାଚନ ଲଢ଼ିବେ ନେଇକି ଏକ ପ୍ରକାର କିଞ୍ଚିତ ଭାବରେ ଇସାରା ଦେଇଛନ୍ତି ପ୍ରଶାନ୍ତ, ଯେଉଁଥିପାଇଁ ବର୍ତ୍ତମାନ ବିହାର ନିର୍ବାଚନ ଏକଦମ ସରଗରମ ପରିସ୍ଥିତିକୁ ଆସିଯାଇଛି ବୋଲି କହିପାରିବା। ଇଏ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ବିହାର ସମସ୍ତ 243 ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ହେଲେ ସେ ନିଜେ କିନ୍ତୁ କେଉଁ ଆସନରେ ନିର୍ବାଚନ ଲଢ଼ିବେ ସେ ନେଇକି କୌଣସି ବି ବିଧିବଦ୍ଧ ଭାବରେ ସ୍ପଷ୍ଟତା ଭାବରେ ଘୋଷଣା କରିନାହାନ୍ତି। କିନ୍ତୁ ଯେଉଁ ଏକ ପ୍ରକାର କିଞ୍ଚିତର ଇସାରା ଦେଇଛନ୍ତି, ସେ ଇସାରାକୁ ନେଇକି ବର୍ତ୍ତମାନ ଯଦି କହିବା ଇଏ ଜାତୀୟ ରାଜନୀତିରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି, ବର୍ତ୍ତମାନ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାହିଁକି ନା ଯଦି କହିବା ନୀତିଶକୁ ଯଦି ବର୍ତ୍ତମାନ ସମୟରେ ଜଣେ ହିଁ ଟାର୍ଗେଟ ଦେଇପାରିବ, ସେ ହେଉଛନ୍ତି ପ୍ରଶାନ୍ତ କିଶୋର, ଯାହା ସେ ଦୃଢ଼ୋକ୍ତି ଭାବରେ କହିଛନ୍ତି। ତେବେ ଅନେକ ସମୟରେ ଇଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରଶାନ୍ତ କିଶୋର କେଉଁ ଆସନରୁ ନିର୍ବାଚନ ଲଢ଼ିବେ ନା ବିଲକୁଲ ଭାବରେ ନିର୍ବାଚନ ଲଢ଼ିବେନି। କିନ୍ତୁ ଇଏ ଚର୍ଚ୍ଚା ଭିତରେ ଏକ ପ୍ରକାର ସେ କିଞ୍ଚିତ ଭାବରେ ଏକ ପ୍ରକାର ସେ ଇସାରା ଦେଇଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ଏବଂ ନୀତିଶ ତାଙ୍କର ଆସନ ଯେତେବେଳେ ସ୍ପଷ୍ଟତା ଆଣିପାରିବେ ତାପରେ ସେ ତାଙ୍କ ଆସନକୁ ନେଇକି ସ୍ପଷ୍ଟତା କରିବେ ବୋଲି ସେ କହିଛନ୍ତି। ଏନେଇକି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ସେତେବେଳେ ସେ ନୀତିଶ କୁମାରଙ୍କୁ କୋର୍ଟକୁ ବଲ୍ ଫିଙ୍ଗିଥିଲେ ବୋଲି କୁହାଯାଉଛି। ଯଦି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ଲଢ଼ନ୍ତି ତେବେ ସେ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ପ୍ରଶାନ୍ତ। ଏଭଳି କହିଥିଲେ ବି ସେ କେଉଁ ଆସନରୁ ଲଢ଼ିବେ ତା ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି। ତେବେ ସେ ଜନ୍ମଭୂମି କଥା କହିଥିବାରୁ ପ୍ରଶାନ୍ତ ରୋହତସର କରଗହର ଆସନରୁ ବିହାର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ କରଗହର ପ୍ରଶାନ୍ତଙ୍କର ଜନ୍ମସ୍ଥାନ। ତେବେ କରଗହର ବିଧାନସଭା ଆସନ ଏକ ବ୍ରାହ୍ମଣ ବହୁଳ ଆସନ। ବିହାର ବିଧାନସଭା ନିର୍ବାଚନ 2020ରେ କଂଗ୍ରେସର ସନ୍ତୋଷ ମିଶ୍ର କରଗହର ଆସନରୁ ବିଜୟୀ ହୋଇଥିଲେ। ଏହା ସହିତ ଜେଡିୟୁର ବିଶିଷ୍ଟ ସିଂ ଦ୍ୱିତୀୟ ସ୍ଥାନରେ ମଧ୍ୟ ଥିଲେ। ତେବେ ଏଥର ଇଏ ଆସନରୁ ଦିନେଶ ରାୟ ନିର୍ବାଚନ ଲଢ଼ିବାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ରାଜନୈତିକ ଦଳର ପରାମର୍ଶଦାତା ଭାବରେ କାମ କରିଥିବା ପ୍ରଶାନ୍ତ ଏବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯାହା ବର୍ତ୍ତମାନ ବିହାର ରାଜନୀତିକୁ ଏକଦମ ସରଗରମ କରିଛି, ଏକଦମ ଉଷ୍ମ କରିଛି ବୋଲି କହିପାରିବା। ତେବେ ଇଏ ଗତ 2 ବର୍ଷ ଧରି ପ୍ରଶାନ୍ତ କିଶୋର ବିହାର ସାରା ଜନସୁରାଜ ଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନିରନ୍ତର ପ୍ରଚାର କରି ଆସୁଛନ୍ତି ଏବଂ ବିରୋଧୀଙ୍କୁ ଟାର୍ଗେଟ କରିକି ସେ ଅଭିଯୋଗ କରିଛନ୍ତି ଯେ ଗତ 3 ଦଶନ୍ଧି ମଧ୍ୟରେ ବିହାର ସ୍ଥିତିରେ କୌଣସି ଉନ୍ନତି ହୋଇନି ଏବଂ ପ୍ରଶାନ୍ତ କିଶୋର କରଗହରରୁ ନିର୍ବାଚନ ଲଢ଼ିବାକୁ ନେଇକି ଘୋଷଣା କରିଛନ୍ତି। ଇଏ ଆସନଟି ବର୍ତ୍ତମାନ ମହାଗଠବନ୍ଧନ କବ୍ଜାରେ ଅଛି ଏବଂ ମହାଗଠବନ୍ଧନ ସହିତ ପ୍ରତିଦ୍ୱନ୍ଦିତା କଠିନ ହେବ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ପ୍ରଶାନ୍ତ କିଶୋର ଯେଭଳି ଭାବରେ କିଞ୍ଚିତ ଭାବରେ ଯେଉଁ ଆଶଙ୍କା ଦେଇଛନ୍ତି, କିଞ୍ଚିତ ଭାବରେ ଯେଉଁ କହିଛନ୍ତି ଯେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କିନ୍ତୁ ସ୍ପଷ୍ଟତା ମାଧ୍ୟମରେ ସେ କିଛି କହିନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାନ୍ତ କିଶୋର କେଉଁ ଆସନରେ ଲଢୁଛନ୍ତି ଏବଂ କେଉଁ ଦଖଲ ନେଉଛନ୍ତି।